ଆଜ୍ଞା ନମସ୍କାର, ମୁଁ ବ୍ୟଙ୍ଗକବି ଅପର୍ତ୍ତି ସେଠୀ, କେନ୍ଦ୍ରାପଡ଼ା। ବର୍ତ୍ତମାନ ଆଜ୍ଞା ଦେଖୁଥିବେ, ଏଇ ଯେଉଁ ବାହାଘର ସିଜିନ୍ ଚାଲିଛି, ମଧ୍ୟସ୍ଥି ବହୁତ ଆମର ଦର୍ଶନ ଦେଉଛନ୍ତି। ଏଇ ମଧ୍ୟସ୍ଥି ମାନେ କ'ଣ, ପୁଅକୁ ଝିଅ ସାଙ୍ଗରେ ଜୁଟେଇବା, ଝିଅକୁ ପୁଅ ସାଙ୍ଗରେ ଜୁଟେଇବାଙ୍କର କାମ। ବର୍ତ୍ତମାନ ଏଇ ଯେଉଁ ସିଜିନରେ ବିନା ମଦରେ କିଛି ହେଉନି। ଯଦି ବାହାଘର ହେଇଗଲା, ବରଯାତ୍ରୀ ମଦ ପିଇକି ଗଲେ, ବାଣ ଯଦି ନ ଫୁଟିଲା, ସେ ମଧ୍ୟସ୍ଥି କୁଆଡ଼େ ଗଲା? ଯଦି ବାଜା ବାଜୁନି କି ମାଇକି ଟ୍ରବୁଲ୍ ଦେଲା, ସେ ମଧ୍ୟସ୍ଥି କୁଆଡ଼େ ଗଲା? କାରଣ ମଧ୍ୟସ୍ଥି ଯେମିତି ଗୋଟେ ଅନାବାଜି ଗୋଚର ଭଳିଆ, ସମସ୍ତେ ଚଢ଼ିଲେ, ସମସ୍ତେ ଶୋଧିଲେ। ସେଇ ମଧ୍ୟସ୍ଥିଙ୍କ ପାଇଁ ଏଇ ରମ୍ୟ ରଚନାଟି ଆଜ୍ଞା। ମୁଁ ଏ ରମ୍ୟ ରଚନା ଉପସ୍ଥାପନା କରୁଛି ମୋ ନିଜସ୍ୱ ଲେଖାରୁ। ଆପଣ ଲାଇକ୍ କରିବେ ନିଶ୍ଚିତ, ଯଦି ଭଲ ଲାଗେ କମେଣ୍ଟ ଦେବେ। ସବୁ ସେ ମଧ୍ୟସ୍ଥିର ଦୋଷ। ମଧ୍ୟସ୍ଥି କହୁଛି, ଏମିତି ଗୋଟା ଅତ୍ୟାଚାରିତ ମଧ୍ୟସ୍ଥି, ସେ କହୁଛି କ'ଣ କଲି ଯେ ସମସ୍ତେ ଚଢ଼ୁଛ, ସବୁ ଦୋଷ ମୋର ବୋଲି। ତାଙ୍କ ଝିଅ ଯେବେ ଚମ୍ପଟ ମାରିଲା, ମୁଁ ତ କହିନଥିଲି। ଶୁକୁଟାକୁ ଲୋଭ କରୁଥିଲା ବୋଲି ତା ସହ ଚାଲିଗଲା। ମଧ୍ୟସ୍ଥିର ଏଠି କି ଦୋଷ ରହିଲା, ମୋତେ ଏ ଫଳ ମିଳିଲା? ଯେ ଚାହିଁଲା ମୋତେ ଗୋରୁ ଗାଈ ଭଳି ମନ ଇଚ୍ଛା ମାଡ଼ିଦେଲା, ଯେ ଚାହିଁଲା ମୋତେ ଗୋରୁ ଗାଈ ଭଳି ମନ ଇଚ୍ଛା ମାଡ଼ ଦେଲା, ପୁଣି କିଏ ମୋର 14 ପୁରୁଷ ସହଜେ ଉଦ୍ଧାର କଲା? 5 ଲକ୍ଷ ଟଙ୍କା 10 ଭରି ସୁନା ଡିମାଣ୍ଡ ଯେ ହେଇଥିଲା, ଲକଡାଉନରେ ଉଠେଇବା ପାଇଁ ଅବଶ୍ୟ ବିଳମ୍ବ ହେଲା। ଯଦି ବା ଲେଟ୍ ଟିକେ ହେଇଗଲା, କଲର ମୋ ଝିଙ୍କିଦେଲ। ବର ଗାଡ଼ି ଯେବେ ଡେରିରେ ଆସିଲା, ମୋ ଜୋରି ବେଟି ଉଠେଇଲ। ଯଦି ବର୍ଷା ପାଗ, ବାଣ ଗିଲା ହେଇ ଅଧେ ଫୁଟି ନ ଫୁଟିଲା, ସେ ଡ୍ୟାନ୍ସ ମଧ୍ୟସ୍ଥିଟା କୁଆଡ଼କୁ ଗଲା? ଯେ ଚାହିଁଲା ଗାଳି ଦେଲା। ବାଜାବାଲାଙ୍କର ମାଇକି ଟ୍ରବୁଲ, ସେଥିରେ କି ଦୋଷ ମୋର? ମାଲ ପାଣି ପିଇ ମଧ୍ୟସ୍ଥି ଉପରେ ହେଲା ନିର୍ଧୁମ ପାହାର। ଖାଇବା ଲୋଭରେ ବରଯାତ୍ରୀ ହୋଇ ଆସିଲ 200 ଲୋକ, ଚିଙ୍ଗୁଡ଼ି ମଟନ ପନିର ଚିକେନ ନିଶ୍ଚୟ ହେଲା ଅଘଟ। ତେଣୁ ଝିଅବାଲା ଆଡ଼ଜଷ୍ଟ ପାଇଁକି ପେଜ ପାଣି ମିଶାଇଲେ। ମଧ୍ୟସ୍ଥିର ଏଠି କି ଦୋଷ ରହିଲା, ତା ଲାଗି ମୋତେ ଛେଚିଲେ। କିଏ କହିଥିଲା ପଣା ବଦଳରେ ବରକୁ ମଦ ପିଆଅ? ଆଜ୍ଞା, ମୁଁ ତ ଜାଣିନଥିଲି। କିଏ କହିଥିଲା ପଣା ବଦଳରେ ବରକୁ ମଦ ପିଆଅ? ମଦ ପିଇ ବର ଡ୍ୟାନ୍ସ ମାଇଲା, ହୋଇପାରିଲାନି ଥୟ। ନାଚୁ ନାଚୁ ବର ରାଜୁଆ ସ୍ତ୍ରୀକୁ ନିଶାରେ ମାଡ଼ି ବସିଲା। ସେ ଲାଗି ମଧ୍ୟସ୍ଥି ଉପରେ କାହିଁକି ଦୋଷ ସବୁ ଲଦାଗଲା? ଏତେ କାଣ୍ଡ ପରେ କନ୍ୟା ଭାବିଲା ମଦୁଆକୁ ଛାଡ଼ିଦେବି, ଶୁକୁଟା ନିରୀହ ଖଟିକିଆ ହେଉ, ତାହା ତ ଧରିନେବି। ବୁଝିପାରିଲେ ଆଜ୍ଞା? ତେଣୁ ମଧ୍ୟସ୍ଥିର କି ଦୋଷ ଅଛି? ସବିୟ ଯେ ଚଢ଼ୁଅଛ, ଗାଳି ମାଡ଼ ଦେଇ ମୋରି ଉପରେ ତୁମେ ଯେ ଦାଉ ସାଧୁଛ। ମଧ୍ୟସ୍ଥିର ପିଠି ଅନାବଦୀ ବିଲ, ଯେ ଚାହିଁବ ଚଷିଯିବ। ଜୋତାଠୁ ମୁକୁତା ଯେତେ ଦୋଷ ସବୁ ମଧ୍ୟସ୍ଥି ପରେ ଲଦିବ। ତୁମ ପୁଅ ପାଠ ପଢ଼ିଛି ଅବଶ୍ୟ, ସଂସ୍କାର ଯେ ଶିଖି ନାହିଁ। ଭାଗ୍ୟ ଭଲ ତୁମ କନ୍ୟା ବରକୁ ଚପଲରେ ପିଟି ନାହିଁ। ମଧ୍ୟସ୍ଥି ଯେ ଅଟେ ଘଟସୂତ୍ର ବାବୁ, ତା ପାଇଁ ବାହାଘର, ତାକୁ ସମ୍ମାନ ଦେଇ ଶିଖ ବାବୁ। ଭଦ୍ରଲୋକି ନାମ ତାର, ଭଦ୍ରଲୋକ ନାମ ତାର। ବର ଓ କନ୍ୟା ଉଭୟ ପକ୍ଷରୁ, ବର ଓ କନ୍ୟା ଉଭୟ ପକ୍ଷରୁ ବାର୍ତ୍ତା ସେ ବହନ କରେ। ଦେବର୍ଷି ନାରଦ ଭଳି ସମସ୍ୟାର ସମାଧାନ କରିପାରେ। ଆଜି ମଧ୍ୟସ୍ଥିଙ୍କ ଅବସ୍ଥା ଏଇଆ, ମୋ ଭଳି ହେବା ସାର। ଡର ମାଡ଼ିଲାଣି, ଛାଡ଼ିଦେବି ପୁଣି ଏଇ ମଧ୍ୟସ୍ଥି କାରବାର, ଏଇ ମଧ୍ୟସ୍ଥି କାରବାର। ଆଜ୍ଞା ନମସ୍କାର।